ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं वरदे କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ସଙ୍ଗଚ୍ଛଧ୍ୱं ସଂବଦଧ୍ୱं ସଂବୋ ମନାଂସି ଜାନତାं ଦେବା ଭାଗं ଯଥା ପୂର୍ବେ ସଞ୍ଜାନାନା ଉପାସତେ। ସମାନୋ ମନ୍ତ୍ରଃ ସମିତି ସମାନି ସମାନं ମନଃ ସହ ଚିତ୍ତମେଷାं। ସମାନं ମନ୍ତ୍ର ଏବ ସମାନେନ वो ହବିଷା ଜୁହୋମି। ସମାନୈବ ଆକୂତି ସମାନା ହୃଦୟାନି ବଃ। ସମାନମସ୍ତୁ वो ମନୋ ଯଥା ବସୁ ସହାସତି। ॐ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଭାଷା ସୌରଭମ୍ ସଂସ୍କୃତ ବହି ଅଷ୍ଟମ ଶ୍ରେଣୀ ଭାଷା ସୌରଭମର ନୀତିମଞ୍ଜରୀ, ପିଲେ, ନୀତିମଞ୍ଜରୀର ପ୍ରଥମ ଶ୍ଲୋକ ଆଜି ପଢ଼ିବା। ହଁ, ତାହେଲେ ତୁମେ ତୁମର ସଂସ୍କୃତ ବହି କାଢ଼, ପୃଷ୍ଠା ହେଉଛି 72। କାଢ଼ିଲ? ହଁ, ଦେଖ ପିଲେ, ପ୍ରଥମେ ଏହାକୁ ଉଚ୍ଚାରଣ କରିବା ଶିଖିବା, ତାପରେ ଆମେ ଏହାର ଅର୍ଥ ଜାଣିବା। ଦେଖ, ଅଭିବାଦନଶୀଳସ୍ୟ ନିତ୍ୟं ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ଯଶୋ ବଳम्। ଅଭିବାଦନଶୀଳସ୍ୟ ନିତ୍ୟं ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳम्। ଅଭିବାଦନଶୀଳସ୍ୟ ନିତ୍ୟं ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ତାପରେ ଏହାର ଅନ୍ୟ ଦେଖ ପିଲେ, ସଂସ୍କୃତରେ ତାର ଅର୍ଥ ଦେଖ। ଯଃ ପୂଜ୍ୟାନ୍ ଗୁରୁଜନାନ୍ ପ୍ରଣମତି, ଯଃ ପୂଜ୍ୟାନ୍ ଗୁରୁଜନାନ୍ ପ୍ରଣମତି, ସର୍ବଦା ବୟୋଜ୍ୟେଷ୍ଠାନ୍ ପ୍ରତି ସେବାପରାୟଣଃ ଭବତି, ତେଷାम् ଆଶୀର୍ବାଦାत् ପ୍ରଣମତଃ ଜନସ୍ୟ ଚତ୍ୱାରି ବର୍ଦ୍ଧନ୍ତେ, ସଃ ଦୀର୍ଘାୟୁ ବିଦ୍ୱାନ୍ ଯଶସ୍ୱୀ ଶକ୍ତିମାନ୍ ଚ ଭବତି। ତ ପିଲାମାନେ ଦେଖ, ତାର ଅର୍ଥ ଦେଖ। ଅଭିବାଦନଶୀଳସ୍ୟ ଗୁରୁଜନାନ୍ ପ୍ରତି ପ୍ରଣାମಂ କୁର୍ବତଃ, ପ୍ରଣାମ କରୁଥିବା, ଯେ ପ୍ରଣାମ କରେ, ନିତ୍ୟମ ସର୍ବଦା, ନିତ୍ୟମର ଅର୍ଥ ସର୍ବଦା, ସବୁବେଳେ, ବୃଦ୍ଧୋପସେବିନଃ ପୂଜ୍ୟାନାଂ ବୟୋଜ୍ୟେଷ୍ଠାନାଂ ସେବାପରାୟଣସ୍ୟ ଜନସ୍ୟ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କଠାରେ ସେବାରତ ଲୋକର ଆୟୁଷ ବିଦ୍ୟା ଜ୍ଞାନ, ବିଦ୍ୟାର ଅର୍ଥ ଜ୍ଞାନ, ଯଶଃ କୀର୍ତ୍ତି, କୀର୍ତ୍ତି, ଯଶଃ କହିଲେ କୀର୍ତ୍ତି, ବଳମ କହିଲେ ଆତ୍ମବଳ, ଆତ୍ମବଳ, ଆଉ ମନୋବଳ, ଶାରୀରିକ ବଳ ମଧ୍ୟ ପିଲେ। ଚତ୍ୱାରି ଚତୁର୍ବିଧାନି ଚାରି ଗୋଟି, ବର୍ଦ୍ଧନ୍ତେ ବୃଦ୍ଧି ପ୍ରାପ୍ତାନି ଭବନ୍ତି ବଢ଼େ। ତ ଏହାର ଅର୍ଥ ଦେଖ ପିଲେ। ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯଃ ପୂଜ୍ୟାନ୍ ଗୁରୁଜନାନ୍ ପ୍ରଣମତି, ଯିଏ ପୂଜ୍ୟ ଗୁରୁଜନମାନଙ୍କୁ ପ୍ରଣାମ କରେ, ସର୍ବଦା ବୟୋଜ୍ୟେଷ୍ଠାନ୍ ପ୍ରତି ସେବାପରାୟଣ ଭବତି, ବୟୋଜ୍ୟେଷ୍ଠ ବୃଦ୍ଧ ବ୍ୟକ୍ତିମାନଙ୍କ ପ୍ରତି ସେବାପରାୟଣ ହୁଏ, ତେଷାମ୍ ଆଶୀର୍ବାଦାତ୍ ସେହିମାନଙ୍କ ଆଶୀର୍ବାଦରୁ, ପ୍ରଣମତଃ ଜନସ୍ୟ ପ୍ରଣାମ କରୁଥିବା ଲୋକର, ଚତ୍ୱାରି ବର୍ଦ୍ଧନ୍ତେ, ଚତ୍ୱାରି ବର୍ଦ୍ଧନ୍ତେ କେଉଁଟା ଚାରିଟା ନା, ସହ ଦୀର୍ଘାୟୁ ଭବତି, ସେ ଦୀର୍ଘାୟୁ ହୁଏ, ବିଦ୍ୱାନ ଭବତି ବିଦ୍ୱାନ ହୁଏ, ଯଶସ୍ୱୀ ଭବତି କୀର୍ତ୍ତିମାନ ହୁଏ, ଆଉ ଶକ୍ତିମାନ ଚ ଭବତି ଶକ୍ତିମାନ ମଧ୍ୟ ହୁଏ। ତାର କ'ଣ କ'ଣ ବଢ଼େ? ତାର ଚାରୋଟି ଜିନିଷ ବଢ଼େ। କ'ଣ ନା ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ଯଶୋ ବଳମ। ଆୟୁ ବୃଦ୍ଧି ହୁଏ, ବିଦ୍ୟା ବୃଦ୍ଧି ହୁଏ, ଯଶ ବୃଦ୍ଧି ହୁଏ, ବଳ ବୃଦ୍ଧି ହୁଏ। ଏହାର ଅର୍ଥ ହେଲା ଯିଏ ଗୁରୁଜନମାନଙ୍କୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ପ୍ରଣାମ କରେ, ସେବା କରେ, ତାର ଚାରୋଟି ଜିନିଷ ବୃଦ୍ଧି ହୁଏ। କ'ଣ କ'ଣ ନା ତାର ଆୟୁ, ବିଦ୍ୟା, ଯଶ ଆଉ ବଳ ବୃଦ୍ଧି ହୁଏ। ତ ପିଲାମାନେ, ତୁମେ ଆଗରୁ ତ କରୁଥିଲ କହିଛି ନା? ହଁ, ମାର୍କଣ୍ଡେୟଙ୍କ କଥା ମଧ୍ୟ କହିଦେଇଥିଲି। ପ୍ରଣାମ କରିବାରୁ ନାରଦ ମୁନିଙ୍କ ଠାରୁ ଆଶୀର୍ବାଦ ପାଇଲେ, ହଁ, ବତେଇ ଦେଲେ। ତ 12 ବର୍ଷରେ ତାଙ୍କର ମୃତ୍ୟୁ ହୋଇଥାନ୍ତା, କିନ୍ତୁ ପ୍ରଣାମ କରିଥିବା ବଳରୁ ସେଇ ଯୋଗୁଁ ନାରଦ ମୁନି ବତେଇ ଦେଲେ, ଆଉ ସେ ଶିବଙ୍କୁ ତପସ୍ୟା କରିକି ଅମର ବର ପାଇଗଲେ। ତ ସେମିତି ପିଲେ, ତ ପ୍ରଣାମ କରିବା ଆରମ୍ଭ କରିଦିଅ। ଯିଏ କରୁଛ ତ ଭଲ କଥା, ବହୁତ ସୁନ୍ଦର କଥା। ଯେଉଁମାନେ ପ୍ରଣାମ କରୁନାହଁ, ତ ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ଦେଖିଲେ ପ୍ରଣାମ କରିବା, ନମସ୍କାର କରିବା ଅଭ୍ୟାସ କର। ଆଉ ସକାଳୁ ଉଠିକି ବାପା ମାଆଙ୍କୁ ମୁଣ୍ଡିଆ ମାରିବା କଥା କହିଥିଲି, ମାରୁଛ? ମୁଣ୍ଡିଆ ମାରୁଛ? ହଁ, ଠିକ୍। ତାହେଲେ ସବୁଦିନ ସକାଳୁ ଉଠିକି ଗୁରୁଜନଙ୍କୁ ନମସ୍କାର କରିବ। ହଁ ପିଲେ, ତ ଆଉ ଯାହାକୁ ବି ବୟୋଜ୍ୟେଷ୍ଠ ବ୍ୟକ୍ତି ଯାହାକୁ ବି ଦେଖିବ, ନମସ୍କାର କରିବ, କୁଶଳ ପଚାରିବ। ତାହେଲେ ସେଇମାନଙ୍କର ଆଶୀର୍ବାଦ ଦ୍ୱାରା କ'ଣ ହେବ ନା ଆୟୁ, ବିଦ୍ୟା, ଯଶ, ବଳକୁ ପ୍ରାପ୍ତ ହେବ। ଏଇ ଚାରୋଟି ଜିନିଷ, ଏଇଟା ଆପ୍ତବାକ୍ୟ ପିଲେ, ଏଇଟା ସାଧା କଥା ନୁହେଁ, ଆମ ସଂସ୍କୃତ ମୂଳରୁ ରହିଆସିଛି, ଆଉ ଏଇ କଥା କେବେ ମିଛ ହୁଏ ନାହିଁ। ହଁ, ତ ପିଲେ, ଆଜିଠାରୁ ଆରମ୍ଭ କର ଗୁରୁଜନଙ୍କୁ ପ୍ରଣାମ କରିବାଟା। ହେଲା, ଠିକ୍ ଅଛି। ତାହେଲେ ଆଉ ଥରେ ଦେଖ। ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଏହାକୁ ବାରମ୍ବାର ଲେଖିବ ପିଲେ, ଆଉ ମୁଖସ୍ଥ କରିଦେବ। ହଁ, ଠିକ୍ ଅଛି। ଲେଖିକି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠେଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲେ।